ବାବାଙ୍କର ମହିମା ବହୁତ ବେଶୀ। ଆଉ ଯେହେତୁ ଏଇଟା ଆଷାଢ଼ ମାସରେ ପଡ଼େ, ତ ଶ୍ରାବଣ ମାସରେ ପଡ଼ିଛି। ଆଉ କାଳିଆଙ୍କର ଆଜି ବି ଅଛି ହେରା ପଞ୍ଚମୀ। ତ ବାବା ଆଉ କାଳିଆ ଦି ଜଣଙ୍କର ଆଜି ମହିମା ଏତେ ବଡ଼ କି ଗୋଟେ ମାସରେ କେବେ ପଡ଼େନି। ତ ଆଜି ଯେଉଁମାନେ ବି ଆସିଥିବେ, ଦି ଜଣଙ୍କର କୃପା ଲାଭ କରିକି ବି ଯିବେ। ତ ବାବାଙ୍କର ମହିମା, ସିଏ ପାତାଳ ଫୁଟା ଦେବତା। ଆଉ ସବୁ ମନ୍ଦିର ଅପେକ୍ଷା ଏଠି ବହୁତ ଭକ୍ତ ଆସନ୍ତି। ବାବାଙ୍କର ମହିମା ଅଲୌକିକ ଆଉ ଅପାର। କାଲି ରାତିଠୁ ବହୁତ ଭିଡ଼ ହେଲାଣି। ଯେହେତୁ ଆମ ଘର ପାଖରେ, ରାତିଠୁ ଲୋକମାନେ ଆସୁଛନ୍ତି, ଆହୁରି ଆଗକୁ ବି ଆସିବେ ମଧ୍ୟ। ବାବାଙ୍କର ମହିମାରେ ସବୁ କିଛି ହଉଛି, ତେଣୁ ଏତେ ଲୋକ ତାଙ୍କ ପାଖକୁ ଆସୁଛନ୍ତି। ଆଉ ଆଜିର ଦିନରେ ସମସ୍ତ ଭକ୍ତମାନେ ଯେଉଁ ଆସିଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ଆଉ ବାବାଙ୍କ ଉପରେ ଏମିତି ଭରସା ଆଶୀର୍ବାଦ ଥାନ୍ତୁ। ବାବା ପ୍ରଥମ ସୋମବାର ଯେହେତୁ, ଆଉ ଆଜି ଯେହେତୁ ଟିକେ କାଳିଆଙ୍କର ବି ତିଥି ବାର ଅଛି, ତ ସେଇଥିପାଇଁ ଲୋକ ଟିକେ ସଂଖ୍ୟାକ କମ ଅଛନ୍ତି। କାହା ଘରେ ମାଉସୀ ବାଡ଼ି ହେଇଥିବ କି ହେଇଥିବ, କିନ୍ତୁ ବିଶ୍ୱାସ ଅଛି କି ଚାଟିଆ ଯାକ ସୋମବାରରେ ଆମର ଏଠି ଲୋକ ହୁଅନ୍ତି ଆଉ ହେବେ। ଧନ୍ୟବାଦ ବହୁତ।